ୟାହୁ, ମୁଁ ପାଇଗଲି।
ଆରେ ରାଜୁ, କିସ ପାଇଲୁ ବେ?
ଓ ମା, ତୁ କିଛି ନାହିଁ, କିଛି ନାହିଁ, କିଛି ବି ତ ମୁଁ ପାଇନି।
ଆଉ କହୁଥିଲୁ ଏବେ ପାଇଗଲି ଆଜି, ପାଇଗଲି ଆଜି।
ଆରେ ମା, କିଛି ପାଇନି, ଯା ତୁ ତୋର କାମ କରିବୁ ଯା। ମୁଁ ଯାଉଛି ନଦୀ ଆଡ଼େ ଟିକେ ଝାଡ଼ା ହେଲା ହଗିକି ଆସେ, ତାପରେ ପଖାଳ ଦେବ ଖାଇଦେବି ଆଉ।
ହଉ ହଉ, ଠିକ ଅଛି, ଯା ତୁ ହଗି ଆସିବୁ ଯା।
ହଁ ମା, ତୁ ଯା ରୋଷେଇ କରିବୁ ଯା। ମଣିଷ ଆଜି ବଞ୍ଚିଗଲା। ମା ଯଦି ଜାଣି ଯାଇଥାନ୍ତା ମୁଁ ପାଇଛି କିସ, ତାହେଲେ ଆଜି ଫସିଥାନ୍ତି ମୁଁ ଆଉ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ। ଆପଣମାନେ ଜାଣୁଥିବାକୁ ଚାହୁଁଥିବେ ମୁଁ କ'ଣ ପାଇଛି, ତ ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ, ଆଉ ମୁଁ କ'ଣ ପାଇଛି ସେଟା ବି ଜାଣନ୍ତୁ ଏ ଭିଡ଼ିଓରେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଭଲ କଥା, ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ ଏ ଭିଡ଼ିଓଟି ଦେଖନ୍ତୁ ଆଉ ହସି ହସି ଗଡ଼ି ଯାଆନ୍ତୁ। ହେଇ ବେ ବୁଲୁଆ, ଏବେ ତୁ ଆସିଛୁ ନା?
ହଁ ରେ ସାଙ୍ଗ, ମୁଁ ଆସିଛି ଆଉ ଟିକେ ଝାଡ଼ା ଫେରିଦେବା, ଟିକେ ହଗି ପକେଇବା।
ହଁ ରେ ସାଙ୍ଗ, ସକାଳୁ ସକାଳୁ ନଦୀ ଆଡ଼େ ଆସିକି ଟିକେ ହଗିଦେଲେ କେତେ ଯେ ଶାନ୍ତି, ସେ ଶାନ୍ତି ଆଉ କୋଉଥିରେ ନାହିଁ।
ହଁ ରେ ସାଙ୍ଗ, ତୁ ଠିକ୍ କହିଛୁ। ସେ ଦୁଇଟା ଜିନିଷ ତ ମଣିଷକୁ ସବୁଠୁ ବେଶୀ ଶାନ୍ତି ଦିଏ, ଗୋଟେ ହେଉଛି ହଗା ଆଉ ଗୋଟେ ହେଉଛି ମୁତା। ଏଇଟା ଯେତେବେଳେ ଜୋରସୋର ଲାଗିଥିବ, ଯଦି ତୁ ହଗି ଦେଉଛୁ, ତାପରେ ହଗି ସାରିଲା ପରେ ଯେଉଁ ଆନନ୍ଦ, ସେ ଆନନ୍ଦ କେଉଁଥିରେ ନାହିଁ ନା?
ହଁ, କୋଉଥିରେ ଆଉ ସେ ଆନନ୍ଦ ନାହିଁ।
ଆବେ ସାଙ୍ଗ, ଏବେ ତୁ ଏତେ ହସୁଛୁ କି ପାଇଁ?
ନାଇଁ ମ, ସେ କିଛି ନୁହଁ।
ନା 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 ନା, କିଛି ତ ଅଛି, ମୋତେ କହ।
କିସଟା କହିବି ବେ?
ତୁ ଏତେ ହସୁଛୁ ଆଉ ତୋ ମୁହଁଟା ଆଜି ପୁରା ଖିଲି ଖିଲି ଦେଖାଯାଉଛି, ମାନେ ହସ ହସ ଦେଖାଯାଉଛି, ମାନେ ବହୁତ ଖୁସିରେ ଥିଲା ଭଳିଆ ଦେଖାଯାଉଛି। କିସ ହେଇଛି କହ, କି ପାଇଁ ଏତେ ଖୁସି କହ ଟିକେ ମୋତେ।
ବାକ୍, କିଛି ନାହିଁ, ସେମିତି କିଛି ନାହିଁ, ମୁଁ ତ ଏମିତି ହସୁଥାଏ ସବୁବେଳେ ଆଉ।
ନା ନା ନା, ତୁ ମିଛ କହନି, ତୁ ସବୁବେଳେ କେତେବେଳେ ବି ହସୁନି, ମୁହଁଟାକୁ ତ ସବୁବେଳେ ହାଣ୍ଡି କମ୍ କରିକି ରଖିଥାଉ ବେ, ହସୁଥାଉ କେତେବେଳେ। କହ ମୋତେ କିସ ହେଇଛି, ଏ ଖୁସିର ରହସ୍ୟ କ'ଣ?
ତୋ ପାଇଁ ଶଳା ମୁଁ ହସିବା ବି ବନ୍ଦ କରିଦେବି ବୁଝିଲୁ। ହସିଲ ମାନେ କହିବି କାରଣ କିସ ନାଇଁ। ମୋ ସାଙ୍ଗଟା ଦେଖା ହେଇଛି ଆଉ ତୋତେ ମୁଁ ଦେଖିକି ଖୁସି ହେଇକିରା ହସୁଛି, ଆଉ ତୁ ପଚାରୁଛୁ କାରଣ କ'ଣ?
ତୁ ଯୋଉ ହାରାମି, ମୁଁ ତୋତେ ଠିକ୍ ଜାଣିଛି, କେତେ ଭଲ କେତେ ଭଦ୍ର ଦେଖେଇ ହେଉଛୁ ମୁଁ ସବୁ ଜାଣିଛି। କହ କ'ଣ ପାଇଁ ଏତେ ଖୁସି ଅଛୁ, କହ ମୋତେ ଜଲ୍ଦି।
ମାନେ କିସ ଦାଦାଗିରି କହିବି? ଯଦି ନ କୁହେ ମୁଁ କହିବିନି ଯା।
କହିବନି ତ? କହିବନି ତ?
ନା ବେ, କହିବିନି, ଯା ଯାହା କରୁଛୁ କର, କିଟା କରିବୁ କିଟା ତାଡ଼ିବୁ ମୋର।
ବାଳ, ମୁଁ ଆଉ ତୋର ସାଙ୍ଗ ହେବିନି ବୁଝିଲୁ। ଆଜିଠାରୁ ତୁ ଗୋଟେ ତୋର ଭଲ ସାଙ୍ଗକୁ ହରେଇଲୁ। ମୋତେ ଯଦି ତୁ ତୋର ସୁଖ ଦୁଃଖର ସାଥୀ ବନେଇବୁନି, ତାହେଲେ ମୁଁ ତୋତେ ଆଉ ସାଙ୍ଗ ହେବିନି ତୋ ସାଙ୍ଗରେ। ଯା ଫୁଟ, ମୁଁ ପଳଉଛି।
ଏ ଶଳା, ଇଏ ଯଦି ରାଗିକି ପଳେଇବ, ମୋ ସାଙ୍ଗେ ମିଶିବନି, ତାହେଲେ ମୁଁ ମଲି, ସବୁଆଡ଼େ ଏକା ଯାଇତେ ପଡ଼ିବ ଆଉ। ନା କହିତେ ପଡ଼ିବ ଆଉ, କିସ କରିବି ଶଳା, କହିଲେ ନା ଶଳା ଟେନସନ୍ ଅଛି ବହୁତ।
କିସଟା ଭାବୁଛୁ ବେ? ମୁଁ ଆଉ ତୋ ସାଙ୍ଗ ହଉନି। ଆଜିଠାରୁ ତୋର ମୋର ଦୋସ୍ତି ଏଇଠି ଖତମ। ଟାଟା, ବାଏ ବାଏ, ମୁଁ ଚାଲିଲି।
ଆରେ ର ର ର, ତୁ ରାଗି ଯାଉଛୁ ଆଉ ଗୋଟେ, ମାନେ ତତେ ବି କିସ କହିବି ମୁଁ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ରାଗି ଯାଉଛୁ।
ଆଉ ରାଗିବିନି, ରାଗିବିନି? ଏ ତୁ ଖୁସିରେ ଅଛୁ, ମୁଁ ପଚାରୁଛି ଖୁସି କ'ଣ, କ'ଣ ପାଇଁ ଏତେ ଖୁସିରେ ଅଛୁ, କହିବୁନି ଆଉ ରାଗ ଲାଗିବନି? ମୁଁ ଯେତେବେଳେ ଖୁସିରେ ଥିବି ତୁ ମୋତେ ପଚାରିଲେ ମୁଁ ତ ସବୁ କୁହେ, ତୁ କାହିଁ କହୁନୁ ବେ ଏତେ?
ହଉ ହଉ ସାଙ୍ଗ, ଠିକ ଅଛି, ଠିକ ଅଛି।
ଠିକ୍ ଅଛି ନା ମୋ ବାଳଟା ଅଛି? କହିବୁ ତ ଜଲ୍ଦି କହ, ନହେଲେ ମୁଁ ଚାଲିଲି। ଟାଟା, ବାଏ ବାଏ, ଖତମ।
ଏ ଶଳା, ୟାକୁ ସତ କଥା କହିବାକୁ ପଡ଼ିବ ଆଉ। ଏ ଶଳା, ମୋର ମାନେ ମୁଣ୍ଡ ଖରାପ ହେଇଯିବ।
ବେ କହିବୁ ନା ଦେଖିବୁ? ଦେଖିବୁ ନାହିଁ, ମୁଁ ପଳେଇଛି, ଆଉ ସାଙ୍ଗ ହେବିନି।
ହଉ ହଉ ସାଙ୍ଗ, ରହ, ତୁ ରାଗନି, ମୁଁ କହୁଛି।
ତାହେଲେ ଜଲ୍ଦି କହ, ମୋତେ ଆଉ ଜଗାନି, ନହେଲେ ହଗି ପକେଇବି ଏଇଠି, ହଗ ମାରିଲାଣି ପଡ଼ୁଛୁ।
ଆରେ ଯା, ତୁ ହଗିକି ଆ, ପରେ କଥା ହେବା।
ନାଇଁ ନାଇଁ ନାଇଁ, ତୁ ମୋ ସାଙ୍ଗ ଯଦି ମୋତେ କହିବୁ, କହିସାରିଲା ପରେ ମୁଁ ଯିବି ହଗିବି କି ଯାହା କରିବି, ତା ପୂର୍ବରୁ ମୁଁ ଆଉ ଟୋଟାଲ୍ ହଗିବିନି ଆଜି। ଯଦି ସାଙ୍ଗ କହ, ନହେଲେ ମୁଁ ହଗିବାକୁ ବି ଯିବିନି।
ଏ ଶଳା, ତୁ ହଗିବୁ ବି ନାହିଁ? ମୋ ଖୁସିର ରହସ୍ୟ ଜାଣିବୁ?
ହଁ ହଁ, ମୁଁ ଜାଣିବି, ଆଉ ମୋତେ ଜଲ୍ଦି କହ।
ହଉ ସାଙ୍ଗ ଶୁଣ, ଆଜି ସକାଳୁ ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି, ମୋତେ 20 ଟଙ୍କା ମିଳିଲା। ଆଉ ସେ 20 ଟଙ୍କା ପାଇକି ମୁଁ ବହୁତ ଖୁସି ହେଇଗଲି ଆଉ ତେଣୁ ମୁଁ ହସୁଛି ଆଜି ସବୁବେଳେ। ଯାହା ହଉ, ଭଗବାନ ମୋର ମଙ୍ଗଳ କଲେ, ଆଜି 20 ଟଙ୍କା ମୋତେ ଦେଇଛନ୍ତି।
20 ଟଙ୍କା ତୋତେ ମିଳିଲା ତାହେଲେ?
ମାନେ ମୁଁ କିଛି ବୁଝିପାରିଲିନି, ତତେ ମିଳିଲା ତାହେଲେ ମାନେ?
ଆବେ ମୂର୍ଖ, ସେ 20 ଟଙ୍କିଆ କଏନ୍ଟା ମୋର ଥିଲା। ସକାଳୁ କେଉଁଠି ପଡ଼ିଗଲା ମୁଁ ନିଜେ ଜାଣିପାରୁନି, ସେଇପାଇଁ ଖୋଜୁଛି, ହେଲେ ଏତେ ପର୍ଯ୍ୟନ୍ତ ପାଉନି। ଦେଖିଲା ବେଳକୁ ସେଟା ତୁ ପାଇଛୁ ଆଉ।
ହଁ, ମିଛ କଥା କହନି।
ଆବେ ସାଙ୍ଗ, ସତ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୋତେ କାହିଁ ମିଛ କହିବି? ସେ 20 ଟଙ୍କାଟା ମୋର ଥିଲା ପରା। ଆଉ ସକାଳୁ ସକାଳୁ କିଆଡ଼େ ପଡ଼ିଗଲା ମୁଁ ଜାଣିପାରିଲିନି। ପକେଟଟା କ'ଣ ଥା ନା କିସ ମୁଁ ବୁଝିପାରିଲିନି, କେମିତି କିସ ବାହାରିଗଲା ବୋଧେ।
ତୁ ମିଛ କଥା କହୁଛୁ ସାଙ୍ଗ, ମୋ ଆଗରେ ପୁଣି ମୁଁ ତ ବେଷ୍ଟ ଫ୍ରେଣ୍ଡ, ତୁ ମତେ ମିଛ କହୁଛୁ।
ଆବେ ନା, ସତ, ମା ରାଣ ବାପା ରାଣ ଖାଇକି କହୁଛି, 20 ଟଙ୍କାଟା ମୋର ଆଜି ସକାଳୁ ସକାଳୁ ହଜିଛି, ସେଇଟା ହିଁ ତୁ ପାଇଛୁ।
ତୋର କଏନଟା ହଜିଥିଲା?
ହଁ, 20 ଟଙ୍କିଆ କଏନ୍ଟା ବାପା ଦେଇଥିଲେ ମୋତେ, ସେଇଟା ହଜିଗଲା। ଆଉ କେଠି ଗଳି ପଡ଼ିଲା ତ ଜାଣିପାରିଲିନି ମୁଁ ଆଉ।
କି ମିଛରା ଏବେ ତୁ ଶଳା। ହେଁ, ଏ ମତେ ଦୁଇଟା 10 ଟଙ୍କିଆ କଏନ୍ ମିଳିଲା ଆଉ ତୁ 20 ଟଙ୍କିଆ କଏନ୍ ହଜିଛି କହୁଛୁ।
ଭାଗ ଶଳା, ତୁ କିଛି ବୁଝୁ, ସେଇଟା ମୋର ଥିଲା।
ମାନେ ଏ ତୁ କହୁଛୁ ତୋର 20 ଟଙ୍କିଆ କଏନ୍ଟା ହଜିଥିଲା କି ମୁଁ 10 ଟଙ୍କିଆ କଏନ୍ ଦୁଇଟା ପାଇଲି, ଦେଖିଲା ବେଳକୁ ତୁ କହୁଛୁ ସେଇଟା ବି ତୋର ଥିଲା। କି କଥା କହୁଛୁ ତୁ, ମିଛୁଆ କୋଉଠିକାର।
ଆବେ ନା ସାଙ୍ଗ, ତୁ ବୁଝିପାରୁନୁ ତ।
ହଉ ବୁଝା, ତୁ ମତେ ବୁଝା, ତୁ ତ ଭଲ ବୁଝୁ, ମତେ ବୁଝା।
ଆରେ ସାଙ୍ଗ ଦେଖ, ମୋତେ ମୋ ବାପା 20 ଟଙ୍କିଆ କଏନ୍ଟା ଦେଇଥିଲେ, ଆଉ ସେଟା ଗଳି ପଡ଼ିଲା ମୋର କୋଉଠି ଗୋଟେ ଗଳି ପଡ଼ିଲା ହେଲା, ମାଟି ଉପରେ ପଡ଼ିକି କଏନ୍ଟା ଦୁଇ ଖଣ୍ଡ ହେଇଯାଇଥିବ ଆଉ।